ଭୁବନ ବସ୍ ଦୁର୍ଘଟଣା ପଛରେ ବିଦ୍ୟୁତ ବିଭାଗର ଅବହେଳା ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛି କଂଗ୍ରେସ। ସହରର ବିଭିନ୍ନ ସ୍ଥାନରେ ବିଜୁଳି ତାର ଝୁଲି ରହିଛି, କିନ୍ତୁ ଏଥିପ୍ରତି ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ କରାଯାଇଛି। ପ୍ରଶାସନର ନିଷ୍କ୍ରିୟତାକୁ ଦାୟୀ କରି ଆଜି 12 ଘଣ୍ଟିଆ ଭୁବନ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ। ଦୋକାନ ବଜାରରେ ତାଲା ପଡ଼ିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ଭୁବନରେ 4 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ 6ଟି ଜୀବନ ଚାଲିଗଲା ଏବଂ ଅନ୍ୟମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, କେତେ ପ୍ରତିକ୍ରିୟା ପ୍ରକାଶ ପାଇଛି ଲୋକଙ୍କ ଭିତରେ ଗତକାଲିର ଦୁର୍ଘଟଣା ପରେ ଏବଂ ଆଜିର ବନ୍ଦ ପାଳନକୁ ଜନସମର୍ଥନ ମିଳୁଛି କି ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁ ବନ୍ଦ ପାଳନ କରୁଛି?
ଦେଖନ୍ତୁ ସଂଗ୍ରାମ, ଗତକାଲିର ଏଇ ଯୋଉ ଦୁର୍ଘଟଣାଟି, ଅଭାବନୀୟ ଦୁର୍ଘଟଣା ଘଟିଯାଇଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଭୁବନ ବାସିନ୍ଦାଙ୍କର ସମର୍ଥନ ରହିଛି। ଏହା ଆଜିର ବନ୍ଦରୁ ସମ୍ପୂର୍ଣ୍ଣ ରୂପେ ଜଣାପଡୁଛି। ଯେହେତୁ କଂଗ୍ରେସ ଏ ବନ୍ଦ ଡାକରା, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, 20 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ, 5 ଲକ୍ଷ ଆହତଙ୍କ ପରିବାରକୁ ଦାବି ନେଇ ଯୋଉ ବନ୍ଦ ଡାକରା ଦେଇଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ଭୁବନବାସୀ ସମର୍ଥନ ଜଣାଇଛନ୍ତି। ଏବଂ ସକାଳ 6ଟାରୁ ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ପିକେଟିଂ କରି ରାସ୍ତାଘାଟ ମଧ୍ୟ ଯାନବାହନ ଚଳାଚଳକୁ ମଧ୍ୟ କଂଗ୍ରେସ କର୍ମୀ ଏବଂ ଭୁବନବାସୀ ବନ୍ଦ ରଖିଛନ୍ତି।
ଯେଉଁମାନେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସମ୍ପର୍କରେ କିଛି ସୂଚନା ମିଳୁଛି କି ବର୍ତ୍ତମାନ ସମୟରେ ଅମ୍ବିକା?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି 12ଟା ପର୍ଯ୍ୟନ୍ତ ଆମେ ରହିଥିଲୁ ଭୁବନ ଡାକ୍ତରଖାନାରେ ଏବଂ ଯାହା ଦେଖିଥିଲୁ ସେଠାରେ ଯୋଉ ଆହତ 16 ଜଣ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଢେଙ୍କାନାଳ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବାକି 12 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ସେମାନେ ଡିସଚାର୍ଜ କରିଦେଇଥିଲେ, ଯେହେତୁ ସେମାନେ ସାମାନ୍ୟ ଆହତ ରହିଥିଲେ। ତେବେ 4 ଜଣ ଯୋଉ ଆହତ ବର୍ତ୍ତମାନ ସୁଦ୍ଧା ଭୁବନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି ଏବଂ ଯାହା ଜଣାପଡୁଛି ସମସ୍ତ ପରିବାରରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି।
ଧନ୍ୟବାଦ ଅମ୍ବିକା ଆପଣଙ୍କର ସୂଚନା ପାଇଁ।